ଭାଇ, ଭାଇ ନିଅ। ଦେଖିଦେଲ ଗଲା, ନିଅ ଭାଇ।
ପଠେଇଲ କି?
ହଁ।
ସେ ପ୍ରାଇସ୍ରେ ଷ୍ଟାର୍ଟ ହେଇଥିଲା, ଏଇ ପ୍ରାଇସ୍ ହିଁ ଅଛି।
ସେଇ 60 ରୁପିଜ୍।
ଆଜ୍ଞା।
କାର୍ତ୍ତିକ ମାସ ମାନେ ରେଟ୍ ହେଇଯାଇଥିବ।
ବିରିୟାନୀ ବର୍ତ୍ତମାନ ଆସିଯାଇଛି। ରାଇସ୍ ଏକଦମ ଗୋଟା ଗୋଟା ରାଇସ୍ ଅଛି। 60 ଟଙ୍କାରେ।
ବିରିୟାନୀ କମ୍ ପଇସାରେ ବହୁତ ଟେଷ୍ଟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ଏକ ବିରିୟାନୀ ସେଣ୍ଟରରେ, ଯେଉଁଠି ମାନେ ସବୁଠୁ ଶସ୍ତା ବିରିୟାନୀ। ଭୁବନେଶ୍ୱର ଭଳି ଜାଗାରେ ଏତେ ଶସ୍ତାରେ ବିରିୟାନୀ ଆପଣଙ୍କୁ କେଉଁଠି ମିଳିବନି। ତ ଦେଖିପାରୁଥିବେ ମୋ ପଛରେ ବିରିୟାନୀ ଷ୍ଟଲ୍। ତ ମୁଁ ଆସିଯାଇଛି ଆମର ଷ୍ଟୁଡ଼ିଓ ଛକ ପାଖରେ ଥିବା ଆୟୁର୍ବେଦିକ ମେଡ଼ିକାଲ। ତ ତାରି ଫ୍ରଣ୍ଟରେ, ଆୟୁର୍ବେଦିକ ମେଡ଼ିକାଲର ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଏଇ ଷ୍ଟଲ୍ ମିଳିଯିବ। ସମୟ ସକାଳ 11ଟାରୁ ଖୋଲି ଯାଉଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ବିରିୟାନୀ, ତାହା ବି ଟେଷ୍ଟ କରିବା, ଲୋକମାନଙ୍କଠୁ ବୁଝିବା କେମିତି ଲାଗୁଛି। କାରଣ ଏତେ ଶସ୍ତାରେ ବିରିୟାନୀ ଯଦି ଆପଣ ଖାଇବା ପାଇଁ ଚାହୁଁଛନ୍ତି, ମାନେ ପୁରା ଚିପେଷ୍ଟ ବିରିୟାନୀ, ଆଉ ଟେଷ୍ଟ କ'ଣ କେମିତି ସେଇଟା ବି ନିହାତି ଭାବରେ ଆପଣଙ୍କୁ ମୁଁ କହିବି। ଆଉ ତ ଡେରି ନକରି ଚାଲନ୍ତୁ ଦେଖିବା କ'ଣ କେମିତି ଆଉ ଖାଇବା ବି ବିରିୟାନୀ।
ଭାଇ ନିଅ। ଦେଖିଦେଲ ଗଲା, ନିଅ ଭାଇ।
ପଠେଇଲ କି?
ହଁ।
ଭାଇ, ଦୋକାନ ବିଷୟରେ କୁହନ୍ତୁ, କ'ଣ କେବେଠାରୁ ଏଠି ଷ୍ଟାର୍ଟ କଲେଣି?
ଆମର ଏ ଦୋକାନ ଲକଡାଉନରେ ଷ୍ଟାର୍ଟ ହେଇଥିଲା। ଲକଡାଉନ ଆସି 4 ବର୍ଷ ହେଇଗଲାଣି ଷ୍ଟାର୍ଟ ହେଲାଣି। ତ ଏଇ ଗୋଟେ ପ୍ରାଇସ୍ରେ ଷ୍ଟାର୍ଟ ହେଇଥିଲା, ଏଇ ପ୍ରାଇସ୍ ହିଁ ଅଛି।
ସେଇ 60 ରୁପିଜ୍।
ଆଜ୍ଞା।
ଚିକେନ ରେଟ୍ ଏତେ ବଢ଼ିଗଲାଣି, ତଥାପି ଆପଣ ସେଇ 60 50ରେ?
ଆମର ସେଇ 59ରେ ଅଛି।
ଆଚ୍ଛା, 59, 60ରେ ଦେଉଛନ୍ତି ନାଇଁ?
ଆଜ୍ଞା।
ଆଚ୍ଛା, ଆଉ କ'ଣ କେତେ ପିସ୍ ଚିକେନ ଦେଉଛନ୍ତି କ'ଣ?
ଆମର 4 ପିସ୍ ଚିକେନ୍ ରହୁଛି, ରାଇତା ରହୁଛି ଆଉ ଗ୍ରେଭି ବି ରହୁଛି। ଗ୍ରେଭି ଏବେ ବନ୍ଦ ଅଛି, ୱାନ୍ ମନ୍ଥ ହେଲାଣି। ଗ୍ରେଭି ଆଉ ଷ୍ଟାର୍ଟ ହେବ କାର୍ତ୍ତିକ ମାସ ପରେ, ୱାନ୍ ମନ୍ଥ ଷ୍ଟାର୍ଟ ହେବ।
ଷ୍ଟାର୍ଟ ହେଇଯିବ।
ଆଜ୍ଞା।
ଆଉ ଟାଇମିଂ କ'ଣ କେମିତି ଅଛି?
ଟାଇମ୍ ଆମର 10:30ରୁ ରହୁଛି 2ଟା ପର୍ଯ୍ୟନ୍ତ, 2ଟା 2:30 ପର୍ଯ୍ୟନ୍ତ।
ଆଉ ଲୋକେସନ୍ ଆୟୁର୍ବେଦିକ ମେଡ଼ିକାଲ ଫ୍ରଣ୍ଟରେ?
ଆଜ୍ଞା, ଆୟୁର୍ବେଦିକ ହସ୍ପିଟାଲ ଫ୍ରଣ୍ଟ ସାଇଡ଼୍।
ଆଚ୍ଛା, ତ କେତେ କ'ଣ କିଲୋ ଡେଲି ପ୍ରାୟ ହେଉଛି?
ସେମିତି ତ ଏବେ ପ୍ଲେଟ୍ କାର୍ତ୍ତିକ ମାସ ଟିକେ କମ୍ ପଡ଼ୁଛି।
ହଁ ହଁ
ଏ 80-90 ଏଇଭଳିଆ ପ୍ଲେଟ୍ ଯାଉଛି ଆଉ।
ତାପରେ ମୁଁ ତ ଥରେ ଆସିଥିଲି, ଫେରିକି ଯାଇଥିଲି, ପୁରା ସରିଯାଇଥିଲା, ମାନେ ଗୋଟେ ବାଜିନି ବିରିୟାନୀ ଶେଷ। ତ ଷ୍ଟାର୍ଟିଂ କେତେବେଳେ ହେଉଛି, ଲୋକ ଯଦି ଆସୁଛନ୍ତି ତ କେତେବେଳେ ଆସିବେ?
ଆମର ଷ୍ଟାର୍ଟିଂ ହେଉଛି 10:30, କାଉଣ୍ଟର ଲାଗୁଛି 11ଟା। 11ଟାରୁ ଷ୍ଟାର୍ଟିଂ ହେଉଛି, 11ଟାରୁ 2:30।
11ଟା ବେଳୁ ଦୋକାନ ଖୋଲି ଯାଉଛି?
ଆଜ୍ଞା।
ଚାହିଁଲେ ଖାଇପାରିବେ?
ଆଜ୍ଞା।
ଆଉ ତାପରେ ଏଣ୍ଡ ତ ଠିକ୍ ନାହିଁ ଆଉ?
ଏଣ୍ଡ ଟାଇମ୍ ଠିକ୍ ନାହିଁ ସେମିତି। ଏଣ୍ଡରେ ଟାଇମ୍ ନାହିଁ, କେତେ 2ଟା, କେତେବେଳେ 1, 2:30। ଏଟା ଅଲଗା।
ଲକଡାଉନ୍ ଭଳି ପରିସ୍ଥିତିରେ ଯେତେବେଳେ ଲୋକମାନଙ୍କର କାମଧନ୍ଦା ଠପ୍ ହୋଇଯାଇଥିଲା, ସେହି ସମୟରେ ଭାଇ ଆମର କମ୍ ମୂଲ୍ୟରେ ସମସ୍ତଙ୍କୁ ଖାଇବା ପାଇଁ ଦେବା ପାଇଁ ଚେଷ୍ଟା କରିଥିଲେ। ସେଥିପାଇଁ ଆରମ୍ଭ କରିଥିଲେ 59 ଟଙ୍କାର ବିରିୟାନୀ। ତ ସେବେଠାରୁ ଏ ପର୍ଯ୍ୟନ୍ତ ସେମିତି ଦେଇ ଚାଲିଛନ୍ତି। ଚିକେନ୍ ରେଟ୍ ବହୁତ ପରିମାଣରେ ବଢ଼ିଯାଇଛି, ତଥାପି ସେ 200 ଟଙ୍କା ଚିକେନ୍ ହେଲେ ବି ସେ ସେଇ 59-60 ଟଙ୍କାରେ ଏପର୍ଯ୍ୟନ୍ତ ଦେଇ ଚାଲୁଛନ୍ତି। ଆଉ ବିରିୟାନୀ କ୍ୱାଲିଟି ବହୁତ ବଢ଼ିଆ ଅଛି, ସ୍ପାଇସି ନାହିଁ। ଆଉ ପ୍ରାଇସ୍ ତ ଏମିତି ଯାହାକି ସମସ୍ତେ ଖାଇପାରିବେ। ଷ୍ଟ୍ରିଟ୍ ଫୁଡ଼୍ ଅଛି ଆଉ ଲଞ୍ଚ ଆପଣ ଆରାମସେ ଖାଇପାରିବେ। ତ ନିଶ୍ଚିତ ଭାବରେ ଥରଟେ ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା।
ତମର ଯୋଉଟା 2ଟା ପୁଲି।
ରାଇସ୍ ଭାଇ ପଛରେ ଦିଅନ୍ତି ନା?
ହଁ, ଏକ୍ସଟ୍ରା ରାଇସ୍।
କଚୁମ୍ବର ଇଏ ନାହିଁ?
କାର୍ତ୍ତିକ ମାସ ମାନେ ରେଟ୍ ହେଇଯାଇଥିବ, କରିନି, ବନ୍ଦ ଅଛି।
ସୁପ୍ ଏବେ ବନ୍ଦ କରାଯାଇଛି।
ସୁପ୍ ଏବେ ବନ୍ଦ ଅଛି ନା ଆଗରୁ ବନ୍ଦ ଥିଲା ଭାଇ?
ନାଇଁ।
ଏବେ ବନ୍ଦ ହେଇଛି।
ଏବେ ବନ୍ଦ।
ମାସ, ଏଇ ମାସଟା ଟିକେ ବନ୍ଦ ଅଛି।
ଆଚ୍ଛା, ବି ଭଲ ଅଛି ନାଇଁ?
କରିଦେଇଛ?
ବିରିୟାନୀ ଲାଗୁଛି?
ବିରିୟାନୀ ବହୁତ ଟେଷ୍ଟି ହେଇଛି।
ହଁ, ଆଜି ପାର୍ସଲ ନେଉଛନ୍ତି?
ଆଜ୍ଞା।
ଆଗରୁ ତ ନେଉଥିବେ ବୋଧେ?
ଆମେ ଅଛୁ ତ ଏଇଠି, ନଉଛୁ, ବାରମ୍ବାର ନଉଛୁ।
ଖାଉଛନ୍ତି?
ଆଜ୍ଞା।
ତ ଏଠି ଟିକେ ବସିବା, ଟିକେ ଏଇଠି ବସିବା ସୁବିଧା ଅଛି, ନହେଲେ ପାର୍ସଲ ପ୍ରାୟ ନେଇଯାଉଛନ୍ତି ନାଇଁ?
ଆଜ୍ଞା, ବସିକିରି ପ୍ରାୟ ଖାଉଛନ୍ତି।
ଖାଉଛନ୍ତି। ଆଚ୍ଛା, ଆଉ ଏଠି ପାର୍ସଲ ଧରିଛନ୍ତି ନାଇଁ?
ଆଜ୍ଞା।
ଝିଅ ଆମର ପାର୍ସଲ ଧରିଲେ।
ଏଠି ଅନାଲୋ। ଏଟା କୋଉ ଟିଭିରେ ଛଡ଼ା ହବ?
ୟୁଟ୍ୟୁବରେ ଆସିବ।
ୟୁଟ୍ୟୁବରେ?
ହଁ, ମୋନାଲିସା ମହାନ୍ତି ମାରିବେ, ଆସିବ। ମୋନାଲିସା ମହାନ୍ତି କହିଲେ ଆସିବ।
ମୋନାଲିସା ମହାନ୍ତି।
ଆଜ୍ଞା।
ୟୁଟ୍ୟୁବରେ ଡାକିବ?
ହଁ, ଡାକିଲେ ଆସିବ, ଲେଖିଲେ ବି ଆସିବ।
ଆଜ୍ଞା।
ତ ଦେଖିପାରୁଥିବେ ଆପଣମାନେ, ବିରିୟାନୀ ବର୍ତ୍ତମାନ ଆସିଯାଇଛି। ରାଇସ୍ ଏକଦମ ଗୋଟା ଗୋଟା ରାଇସ୍ ଅଛି, କଚୁମ୍ବର ଅଛି ଆଉ ରାଇତା ବର୍ତ୍ତମାନ କାର୍ତ୍ତିକ ମାସ ପାଇଁ ଦିଆଯାଉନି। ତ ଚାଲନ୍ତୁ ଦେଖିବା। ଆଗ ସେ ତ ଚିକେନ୍ ହିଁ ବାଢ଼ି ଦେଇଛନ୍ତି। ଆଉ ଏଠି ରାଇତା ସରି, ରାଇସ୍ ଅନଲିମିଟେଡ଼ ଅଛି। ଆପଣ ରାଇସ୍ ଖାଇସାରିଲା ପରେ ଯଦି ବି ଆଉ ରାଇସ୍ ଖାଇବେ, ତାହେଲେ ଆପଣଙ୍କୁ ଫ୍ରିରେ ମିଳିପାରିବ। ତ 4 ପିସ୍ ଚିକେନ୍ ଅଛି। ତ ଦେଖନ୍ତୁ, ଛୋଟା ଛୋଟା, ମାନେ ମିଡ଼ିୟମ୍ ମିଡ଼ିୟମ୍ ପିସ୍ ଅଛି, ବେଶୀ ଛୋଟ ନାହିଁ, ମିଡ଼ିୟମ୍ ମିଡ଼ିୟମ୍ ପିସ୍। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ପିସ୍ ଅଛି। ଆଉ ଏଇଟା ତ ବଡ଼ ପିସ୍ଟେ ଅଛି ତାଠାରୁ। ତ 4 ପିସ୍ ଆପଣଙ୍କୁ ଚିକେନ୍ ମିଳିଯିବ। ଆଉ କଚୁମ୍ବର ଦେଖନ୍ତୁ, କଚୁମ୍ବର ତ ପିଆଜ, ଦହି ଫହି, ପୁରା ଲଙ୍କା ଫଙ୍କା ପଡ଼ି ପୁରା ମସ୍ତ ହେଇଛି। ଆଉ ରାଇସ୍ କଲର୍ ନାହିଁ ବେଶୀ, ତ ବେଶୀ ବି ମସଲା ନାହିଁ। ଆପଣ ଦେଖିପାରୁଥିବେ, ବିରିୟାନୀରେ ବେଶୀ ସ୍ପାଇସି ନାହିଁ, ନର୍ମାଲ୍ ଅଛି। ତ ଚାଲନ୍ତୁ ଟେଷ୍ଟ କରିବା କ'ଣ କେମିତି ଲାଗୁଛି।
ତମ କେତେ ଟଙ୍କା କହିଲେ?
ତ ଖାଇବା ଟେଷ୍ଟ ଅଛି, କିନ୍ତୁ ଟିକେ ଯଦି ସୁପ୍ଟା ଥାନ୍ତା ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଟିକେ ସାଧା ହେଇଯାଉଛି ଆଉ ଝୋଳରେ ନାହିଁ। ଆଉ ତ ଚିକେନ୍ ପିସ୍ ଦେଖିପାରୁଥିବେ, ବହୁତ ଭଲ ଅଛି। ଏଇଟା ଆପଣ ଟୁଲ୍ ପକାଇ ବସିପାରିବେ ଆଉ ପ୍ଲସ୍ ଛିଡ଼ା ହେଇକି ଖାଇପାରିବେ। ଆଉ ବସ୍ ଷ୍ଟପ୍ ଅଛି, ବସ୍ ଷ୍ଟପ୍ରେ ବି ବସି ଖାଇପାରିବେ। ପୁରା ଲଙ୍କା ରାଗ। 60 ଟଙ୍କାରେ ଟେଷ୍ଟ ଅଛି।
ବିରିୟାନୀ କମ୍ ପଇସାରେ ବହୁତ ଟେଷ୍ଟ ଆଉ ସଫାସୁତୁରା ବି ଆପଣ ଦେଖୁଛନ୍ତି। ବହୁତ ଭଲ।
ହଁ, ନିହାତି। ହୁଁ ହୁଁ
ବହୁତ ଭଲ। ଆଜି ସେ ମାନେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ସେ କରୁଛି ଆଜିକା ଡେଟ୍ରେ।
ଆଚ୍ଛା, ହଁ, ଲକଡାଉନରୁ ଆରମ୍ଭ ହେଇଥିଲା, ତ ଚାଲିଛି ଆଉ ନାଇଁ?
ହଁ, ବହୁତ ଭଲ ଲୋକ, ବହୁତ ବଢ଼ିଆ ବ୍ୟବହାର ବି ଭଲ।
ଖାଇବା ଟେଷ୍ଟ କେମିତି ଲାଗେ?
ବହୁତ ବଢ଼ିଆ ଲାଗେ।
ଆଚ୍ଛା। ତ ଫାଇନାଲି ଖାଇବା ସରିଲା। ଓଭରାଲି ଖାଇବା ଭଲ ଥିଲା, କାରଣ 60 ଟଙ୍କାରେ ଆପଣଙ୍କୁ ଏତେ ଶସ୍ତାରେ ତ ବିରିୟାନୀ କେଉଁଠି ବି ମିଳିବନି। ଆଉ ଖାଇବା ଭଲ ଥିଲା, ସେମାନେ ମିଡ଼ିୟମ୍ ମିଡ଼ିୟମ୍ ପିସ୍, 4 ପିସ୍ ଥିଲା। ଆଉ ଏଠି ସୋମବାର ବନ୍ଦ ରହୁଛି, ଆପଣ ସୋମବାର ଆସନ୍ତୁନି, ଆଉ ବାକି ସବୁ ବାର ଖୋଲା ଅଛି। ଆଉ ଯଦି ବି ମୋ ରେଟିଂ ହୁଏ, ତାହେଲେ 10ରୁ 8 ରହିବ, କାହିଁକିନା ଟିକେ ଆମର କରି ଝୋଳଟା ଯେଉଁଟା ନଥିଲା ନା, ତ ସେଇଟା ଟିକେ ମିସ୍ ହେଇଗଲା। ତ ଭାଇ କହିଲେ କାର୍ତ୍ତିକ ମାସ ପାଇଁ ହେଉନି, ତ ନେକ୍ସଟ ଆପଣଙ୍କୁ ମିଳିଯିବ। ଆଗରୁ ହେଉଥିଲା, ମୁଁ ଜାଣିଥିଲି ଆଗରୁ ହେଉଥିଲା। ତ ଡେଫିନେଟଲି ଏଠି ଥରଟେ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ।
ଏଟା ଏକ୍ସଟ୍ରା ରାଇସ୍ଟା।